ସମଗ୍ର ଭାରତବର୍ଷରେ 77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି। ଏହି ଦିବସକୁ ସମ୍ମାନ ଦେଇ ରାଷ୍ଟ୍ର ଜାଗରଣ ସମିତି ଏକ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ଆପଣେଇଛି। ଆମର ଏହି ସମିତିର ଅନୁରୋଧ ଏବଂ ନିମନ୍ତ୍ରଣ ରକ୍ଷା କରି ଏଠାରେ ଉପସ୍ଥିତ ଥିବା ସମସ୍ତ ସୃଜନଶୀଳ ବ୍ୟକ୍ତି ବିଶେଷ, ରାଜନୈତିକ ବ୍ୟକ୍ତି, ସମାଜସେବୀ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ଏବଂ ବ୍ୟବସାୟୀ ବନ୍ଧୁ ଏବଂ ଆମର ବିଶେଷ କରି ଆମର ଅନୁରୋଧକୁ ରକ୍ଷା କରି ଆସିଥିବା ଆମର ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ଲୋକପ୍ରିୟ ମଣିଷ, ରେମୁଣା ମାଟିର, ଯିଏକି ବିଧାନସଭାର ଉପମୁଖ୍ୟ ସଚେତକ ଏବଂ ଭାରତୀୟ ଜନତା ପାର୍ଟି ରେମୁଣା ନିର୍ବାଚନ ମଣ୍ଡଳୀ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ ଆମର ନିମନ୍ତ୍ରଣ ରକ୍ଷା କରି ଏଠାରେ ଉପସ୍ଥିତ ଥିବାରୁ ମୁଁ ସମିତି ତରଫରୁ ତାଙ୍କୁ ପୁଣି ଆଉଥରେ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତେ ଏକତ୍ରିତ ହୋଇ ସମ୍ମତ ଜାତୀୟ ସଂକ୍ରାନ୍ତି। ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସ୍କୁଲର ପିଲାମାନେ ସଲାମି ଦେବେ ଏବଂ ସମସ୍ତେ ବାଦ୍ୟଯନ୍ତ୍ର ପାଳନ କରିବେ। ଭାଗ୍ୟ ବିଧାତା ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି, ଭାରତ ମାତା କି।
ସେମାନେ ଆସି ଏଠାରେ ପହଞ୍ଚିବେ ଏବଂ ଆମ ପୁରସ୍କାର ଏବଂ ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ଆଜି ରେମୁଣା ହାଇସ୍କୁଲର ଯେଉଁ ଗର୍ବ ଏବଂ ଗୌରବ ସେ ବଜାୟ ରଖିଛନ୍ତି। ଆଉ କାଳ ବିଳମ୍ବ ନ କରି ଆମେ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଶାସନ ଅଳଙ୍କୃତ କରିବେ। ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛୁ ଆଜି ଏହି ସାଧାରଣତନ୍ତ୍ର ଦିବସ ରେମୁଣା। ମୁଁ ମଞ୍ଚ ଉପରକୁ ଆହ୍ୱାନ କରିବି। ଆପଣଙ୍କର ଉପସ୍ଥିତ ଆଜି ରାମଚନ୍ଦ୍ର।
ଆଜି ରାଷ୍ଟ୍ର ଜାଗରଣ ସମିତି ରେମୁଣା ତରଫରୁ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଇଏ ଏକ ଖୁସିର ବାର୍ତ୍ତାକୁ ଆମେ ବାଣ୍ଟିବା କଥା।